ସରିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଆନ୍ଦୋଳନ। ଆପଣମାନେ ପଚାରିବେ, ଫଳାଫଳ କ'ଣ ଆସିଲା? ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆସିଲେ ଏବଂ ସେ କହିଲେ କି ଯାହା ବି ନ୍ୟୁଜ୍ ମିଡ଼ିଆରେ ମଧ୍ୟ ବାଇଟ୍ ଦେଇଛନ୍ତି, ଆପଣମାନେ ଶୁଣିଥିବେ କି ଖୁବ୍ ଶୀଘ୍ର ଆପଣମାନଙ୍କର ଆଲୋଚନା କରାଯିବ, ଅର୍ଥାତ୍ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେବ। କିନ୍ତୁ ଦୁଇଟି ମୁଖ୍ୟ କଥା ସିଏ କହିଲେ। ପ୍ରଥମ କଥା, ଛଟେଇ ଯେଉଁଟା ପ୍ରମୁଖ ବିଷୟ ଥିଲା, ଛଟେଇ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ଏବଂ ଆଉ ଛଟେଇ କରାଯିବ ନାହିଁ, ଯେଉଁଥିପାଇଁ ହୁଏତ ଲେଟର କିଛି ଆସିପାରେ, ଯେଉଁଟା ସେ କହିଲେ, ଯେଉଁଟାକି ନୋଟ୍ ତିଆରି କରାଯିବ। ସେ କହିଛନ୍ତି ଅଫିସ ତରଫରୁ ନୋଟ୍ ତିଆରି କରାଯିବ। ତା ସହିତ ଆମେ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, କମିଟି ଯେଉଁ ଗଠନ ହେବ, କମିଟି ମଧ୍ୟ ତାର ଯେଉଁ ରିପୋର୍ଟ ଦେବ, ତା ଆଧାରରେ ସରକାର କିଛି ନିଷ୍ପତ୍ତି ନେବେ। ହୁଏତ ସେ ସ୍ଥାୟୀ ନିଯୁକ୍ତି ପାଇଁ ନିଷ୍ପତ୍ତି ନେଇପାରନ୍ତି ଏବଂ ଅଲଗା ଷ୍ଟେଟ୍ମାନଙ୍କୁ ଫଲୋ କରିବା କଥା ମଧ୍ୟ ସେ ସେଇଠି କହିଛନ୍ତି। ତ ଅଲଗା ଷ୍ଟେଟ୍ ମାନଙ୍କରେ ୟୁପି ହଉ, ହରିୟାଣା ହଉ, ପଞ୍ଜାବ ହଉ, ୟାଙ୍କୁ ଫଲୋ ମଧ୍ୟ କରାଯାଇପାରେ, ୟାଙ୍କ ଗାଇଡ଼ଲାଇନକୁ ମଧ୍ୟ ଦେଖାଯାଇପାରେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ତା ଅପଡେଟ୍ ଖୁବ୍ ଶୀଘ୍ର ଦେବାକୁ ଚେଷ୍ଟା କରିବି, ଅଲଗା ରାଜ୍ୟମାନେ, ଅଲଗା ଷ୍ଟେଟ୍ ମାନେ କ'ଣ ଫଲୋ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ନିହାତି ଭାବେ ଫଲୋ କରିନିଅନ୍ତୁ। ଖୁବ୍ ଶୀଘ୍ର ଅପଡେଟ୍ ଆପଣଙ୍କୁ ମିଳିଯିବ। ରହୁଛି, ଜୟ ଜଗନ୍ନାଥ।